ସମସ୍ତଙ୍କୁ ନମସ୍କାର ଏବଂ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସୁରକୁ ସ୍ୱାଗତ ମଧ୍ୟ। ତେବେ ଚାଲନ୍ତୁ, ଆଜିର କିଛି ଏଜୁକେସନାଲ୍ ଆପଡ଼େଟ୍ ସମ୍ପର୍କରେ ଜାଣିନେବା। ଆଜିର ଏଜୁକେସନାଲ୍ ଆପଡ଼େଟ୍ରେ ରହିଛି ଯେ ଶିକ୍ଷାର୍ଥୀମାନେ ପାଠପଢ଼ା ନ ଦେବାରୁ ଶିକ୍ଷକ ସେମାନଙ୍କୁ ଦଣ୍ଡିତ କରିଥିଲେ ଏବଂ ତା'ର ଫଳସ୍ୱରୂପ ଶିକ୍ଷକଙ୍କୁ ସସ୍ପେଣ୍ଡ କରାଯାଇଛି। ଏବଂ ଦେଖାଯାଇଛି ଯେ କିଛି ଜିଲ୍ଲାମାନଙ୍କରେ ଯେ କୌଣସି ଶିକ୍ଷକ CRCC ପଦବୀରେ ପଦୋନ୍ନତ ହେବା ପାଇଁ ମନା କରିଦେଇଛନ୍ତି। ତ ଏଥି ନିମନ୍ତେ ଶିକ୍ଷକ ସଂଘ ଡିସିସନ୍ ନେଇଛି ଯେ କୌଣସି ଶିକ୍ଷକ ମଧ୍ୟ CRCC ଦାୟିତ୍ୱ ନେବେ ନାହିଁ। ତେବେ ଆଉ ରହିଛି ଏଜୁକେସନାଲ୍ ଆପଡ଼େଟ୍ରେ ଯାହା ରହିଛି, ତ ଚଳିତ ବର୍ଷ କିଛି ହାଇସ୍କୁଲ ମାନଙ୍କରେ +2 ଆଡ଼ମିସନ୍ ହେବ। ତେଣୁ ଏ ସମ୍ପର୍କିତ ତମାମ ଏଜୁକେସନାଲ୍ ଇନଫର୍ମେସନ୍ ଯାହା ରହିଛି, ଚାଲନ୍ତୁ। District primary teachers union Koraput, ଅର୍ଥାତ୍ କୋରାପୁଟ ଶିକ୍ଷକ ସଂଘ ତରଫରୁ ଏଠାରେ ଯାହା କୁହାଯାଇଛି, ଯେଉଁଥିରେ କି ଜିଲ୍ଲା ଶିକ୍ଷା ଅଧିକାରୀ କୋରାପୁଟକୁ ଏ ଦାବିପତ୍ର ପ୍ରଦାନ କରାଯାଇଛି, ଯେଉଁଥିରେ କି ଲେଖାଯାଇଛି, ଅନ୍ୟାୟ ଭାବରେ ବିନା କାରଣରେ CRCC ମାନଙ୍କ ଉପରେ ଦୋଷ କରାଯାଇ କୋରାପୁଟ ଜିଲ୍ଲାର ସମସ୍ତ CRCC ମାନଙ୍କୁ କାର୍ଯ୍ୟରୁ ପଦଚ୍ୟୁତ କରାଯାଇଛି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏହାକୁ କୋରାପୁଟ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ଦୃଢ଼ ନିନ୍ଦା କରୁଛି ଏବଂ ପ୍ରତିବାଦ କରୁଛି ଯେ MDM ଚାଉଳ ଦୁର୍ନୀତିରେ ଯେଉଁମାନଙ୍କର ସମ୍ପୃକ୍ତି, ଏବଂ ସେଥିରେ ମେନସନ୍ ମଧ୍ୟ କରିଛନ୍ତି, ବ୍ଲକ ସ୍ତରରୁ ଆରମ୍ଭ କରିକି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସେମାନଙ୍କର ସମ୍ପୃକ୍ତି ରହିଛି, ତ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇ ଦୋଷୀକୁ କଠୋରରୁ କଠୋରତର ଦଣ୍ଡ ବିଧାନ କରାଯାଉ। ଆବଶ୍ୟକ ସ୍ଥଳେ ଭିଜିଲାନ୍ସ ତଦନ୍ତ ନିମନ୍ତେ ମଧ୍ୟ କୋରାପୁଟ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ଦୃଢ଼ ଦାବି ଜଣାଇଛି। ଯେହେତୁ CRCC ମାନଙ୍କର କୌଣସି ସମ୍ପୃକ୍ତି ନଥାଇ ସେମାନଙ୍କ ଉପରେ ଦୋଷ ଲଦି ଦିଆଗଲା, ତେଣୁ ଦୋଷୀ ପ୍ରମାଣିତ ନ ହେବା ପର୍ଯ୍ୟନ୍ତ ଜିଲ୍ଲାର କୌଣସି ଶିକ୍ଷକ CRCC କାର୍ଯ୍ୟ କରିବେ ନାହିଁ ବୋଲି ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଗଲା। ଆଗାମୀ ଦିନରେ ଶିକ୍ଷକମାନେ ଶିକ୍ଷକତା ହିଁ କରିବେ, ଏହା ବ୍ୟତୀତ ଅନ୍ୟ କୌଣସି ପଦପଦବୀରେ ଆଉ ରହିବେ ନାହିଁ ବୋଲି ଏଠାରେ ଦାବିପତ୍ର ପ୍ରଦାନ କରାଯାଇଛି। ତ ଆପଣମାନେ ସମସ୍ତେ ନିହାତି ହୃଦବୋଧ ମଧ୍ୟ କରିବେ ଯଦି, ତ ଏହା ନିହାତି ସତ୍ୟ ଯେ ଯାହା ବି କିଛି ଦୁର୍ନୀତି ହେଉଛି, ତ ତଳ ସ୍ତରରୁ ଆରମ୍ଭ କରିକି ଉପର ସ୍ତର ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରାୟତଃ ସମ୍ପୃକ୍ତି ରହୁଛି। କିନ୍ତୁ ଯେତେବେଳେ ଦଣ୍ଡବିଧାନ କରାଯାଉଛି, ତଳ ସ୍ତରର କର୍ମଚାରୀଟି ଉପରେ ଦଣ୍ଡବିଧାନ କରାଯାଇ କେସ୍ର ଫଇସଲା କରାଯାଉଛି। ତ ଏହା ନିହାତି ଅନ୍ୟାୟ। ତେଣୁ ମାନେ ଉପଯୁକ୍ତ ତଦନ୍ତ କରାଯାଇ ଦୋଷୀକୁ ଦଣ୍ଡ ଦେବା ଦରକାର ଏବଂ ଯେତେ ଦୂର ସମ୍ଭବ ଶିକ୍ଷକମାନଙ୍କୁ ବିଭିନ୍ନ ଅଣଶୈକ୍ଷିକ କାର୍ଯ୍ୟକ୍ରମରୁ ମୁକ୍ତ କରାଯିବା ଦରକାର, ଯାହାଫଳରେ ବିଦ୍ୟାଳୟରେ ଶିକ୍ଷାଦାନ ଏବଂ ଶିକ୍ଷଣ କାର୍ଯ୍ୟକ୍ରମ ସୁଚାରୁ ରୂପେ ଚାଲିପାରିବ। ଏବଂ କୋରାପୁଟ ଯେଉଁ ରହିଛି ଶିକ୍ଷକ ସଂଘ, ତ ତାଙ୍କର ଏକତାକୁ ନିହାତି ଏଠାରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ସେ ନେଇଛନ୍ତି ଏବଂ ତାଙ୍କର ଏକତା ମଧ୍ୟ ପ୍ରଶଂସା ଯୋଗ୍ୟ। ଏବଂ ଏଇଭଳି ୟୁନିଟି ସମସ୍ତ ଡିଷ୍ଟ୍ରିକ୍ଟରେ ତଥା ଅଲ୍ ଓଭର ଓଡ଼ିଶାରେ ଶିକ୍ଷକମାନଙ୍କ ମଧ୍ୟରେ ରହିବା ଆବଶ୍ୟକ ମଧ୍ୟ। ଏବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଇନଫର୍ମେସନ୍ ଯାହା ରହିଛି। ଅସେପା ତରଫରୁ ଆସିଛି ଇନଷ୍ଟ୍ରକ୍ସନ୍, ଯାହାକି 19 ଜୁଲାଇ 2022ରେ। ସବଜେକ୍ଟ ରହିଛି opening of new higher secondary stream, that is arts stream, in 2020 and 23 under ସମଗ୍ର ଶିକ୍ଷା। ଅର୍ଥାତ୍ ସମଗ୍ର ଶିକ୍ଷା ଅଣ୍ଡରରେ ଏବେ ପ୍ରାଇମେରୀ ଠାରୁ ଆରମ୍ଭ କରିକି ଯେ କଲେଜ ପର୍ଯ୍ୟନ୍ତ, ଅର୍ଥାତ୍ +2 ପର୍ଯ୍ୟନ୍ତ ଶିକ୍ଷା ବ୍ୟବସ୍ଥା ସମଗ୍ର ଶିକ୍ଷା ଅଣ୍ଡରରେ ଯାଉଛି। ତେଣୁ ଏ ଚଳିତ ଶିକ୍ଷାବର୍ଷରେ, ଅର୍ଥାତ୍ 22-23 ଶିକ୍ଷାବର୍ଷରେ ଓଡ଼ିଶାର 57ଟି ହାଇସ୍କୁଲକୁ ଅପଗ୍ରେଡ଼ କରାଯାଇ ସେଥିରେ +2 ଷ୍ଟ୍ରିମ୍, ଯେଉଁ ଆର୍ଟ୍ସ ଷ୍ଟ୍ରିମ୍ କେବଳ ଖୋଲିବା ପାଇଁ ଏଠାରେ ସରକାର ପଦକ୍ଷେପ ନେଉଛନ୍ତି। ଏବଂ ତେବେ କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଏବଂ କେଉଁ କେଉଁ ହାୟର ସେକେଣ୍ଡାରୀ ସ୍କୁଲରେ ଚଳିତ ବର୍ଷ +2 ଆର୍ଟ୍ସ ପିଲାମାନଙ୍କ ପାଇଁ ଆଡ଼ମିସନ୍ କାର୍ଯ୍ୟକ୍ରମ ଆରମ୍ଭ କରାଯିବ, ତା'ର ଲିଷ୍ଟ ମଧ୍ୟ ଏଠାରେ ଦିଆଯାଇଛି, ଯେଉଁଥିରେ କି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ରହିଛି ପାଞ୍ଚଟି ଛଅଟି ସ୍କୁଲ। ଆପଣମାନେ ଲିଷ୍ଟ ଦେଖିପାରୁଥିବେ ଏବଂ ସ୍କୁଲର UDISE code ମଧ୍ୟ ଦିଆଯାଇଛି। ଏବଂ ତାପରେ ରହିଛି ଦେବଗଡ଼। ଦେବଗଡ଼ ଡିଷ୍ଟ୍ରିକ୍ଟର ମଧ୍ୟ ଠିକ୍ ସେଇଭଳି ଚାରୋଟି ସ୍କୁଲ ରହିଛି। ଏବଂ ଗଞ୍ଜାମ ଡିଷ୍ଟ୍ରିକ୍ଟର, ଆପଣଙ୍କ ଡିଷ୍ଟ୍ରିକ୍ଟର କେଉଁ କେଉଁ ସ୍କୁଲକୁ ଚଳିତ ବର୍ଷ +2 ପିଲାମାନେ ଆସିବେ, ଆଡ଼ମିସନ୍ ନେବେ, ତା'ର ଲିଷ୍ଟ ଆମେ ଶୋ କରୁଛୁ। ତ ଆପଣ ଏଥିରୁ ଦେଖିପାରୁଥିବେ। ଦେଖନ୍ତୁ, କଳାହାଣ୍ଡିର ମଧ୍ୟ ସ୍କୁଲ ରହିଛି। ତ ନେକ୍ସଟ ଲିଷ୍ଟରେ ଦେଖନ୍ତୁ, କନ୍ଧମାଳରେ ଏବଂ କେଉଁଝରରେ ମଧ୍ୟ ରହିଛି, ଠିକ୍ ସେଭଳି ମାଲକାନଗିରି ଏବଂ ମୟୂରଭଞ୍ଜରେ ଗୋଟିଏ ସ୍କୁଲ ରହିଛି, ଯାହାକି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଝରଢି ସାୟଦ। ତ ତାପରେ ଦେଖନ୍ତୁ, ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ମଧ୍ୟ ରହିଛି, ନୟାଗଡ଼ରେ ଗୋଟିଏ ସ୍କୁଲ, ନୂଆପଡ଼ାରେ ଏବଂ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ମଧ୍ୟ ସ୍କୁଲ ଗୁଡ଼ିକ ରହିଛି। ସେହିପରି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ଏଇଭଳି ଲାଷ୍ଟକୁ ଯଦି ଦେଖିବେ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଛଅଟି ହାଇସ୍କୁଲକୁ ଅପଗ୍ରେଡ଼ କରାଯାଇ ସେଥିରେ +2 ଷ୍ଟ୍ରିମ୍ ଚଳିତ ଶିକ୍ଷାବର୍ଷରେ ଖୋଲିବା ପାଇଁ ଯାଉଛନ୍ତି ସରକାର।
ତ ତାପରେ ନେକ୍ସଟ ଖବର ଦେଖନ୍ତୁ, ଯାହାକି Board of Secondary Education Odisha Cuttack ତରଫରୁ ଆସିଛି। ତ ଯେଉଁଥିରେ କି ଏଠାରେ କୁହାଯାଇଛି, "It is here notified for information of all concerned that vocational education has been extended to another 95 secondary schools in 10 aspirational district of Odisha from the academic year 22-23." ଅର୍ଥାତ୍ 22-23 ଶିକ୍ଷାବର୍ଷରେ ଆଉ ଅଧିକ 95ଟି ସେକେଣ୍ଡାରୀ ସ୍କୁଲରେ ଭୋକେସନାଲ୍ ଏଜୁକେସନ୍ ଦେବା ପାଇଁ ଚଳିତ ଶିକ୍ଷାବର୍ଷ ଠାରୁ କାର୍ଯ୍ୟକ୍ରମମାନ ଆରମ୍ଭ କରାଯିବ। ପରବର୍ତ୍ତୀ ଖବର ଯଦି ଦେଖିବେ, ଦେଖନ୍ତୁ, ତ ଏଥିରେ Office of the Block Education Officer, Basudevpur, Bhadrak ଡିଷ୍ଟ୍ରିକ୍ଟର, ଯାହାକି ଏଠାରେ ବିଇଓଙ୍କ ତରଫରୁ ଏଠାରେ ଅଫିସ୍ ଅର୍ଡ଼ର ଦିଆଯାଇଛି। "Whereas it has been decided by the School and Mass Education Department that all institutions of the state government of Odisha are free from all types of punishment and students will read there without any fear." ଯେଉଁ କଥା କି କୁହାଯାଇଛି, School and Mass Education Department ତରଫରୁ ଦଣ୍ଡମୁକ୍ତ ଅଞ୍ଚଳ ହିସାବରେ ସ୍କୁଲମାନଙ୍କୁ ଘୋଷଣା କରାଯାଇଛି, ଯେଉଁଥିରେ କି ପିଲାମାନେ ଫ୍ରିରେ ପାଠ ପଢ଼ିବେ। That in spite of the above, on preliminary inquiry it is found that Sri Kalpataru Malik, assistant teacher, Sunamuhi Government Upper Primary School, has beaten students of the said school in his class on 23rd July during school hour, for which some students have been injured and hospitalized. ଯେଉଁ କଥା କି ଏଠାରେ କୁହାଯାଇଛି, 23 ତାରିଖ ଦିନ ସୁନାମୁହିଁ ଗଭର୍ଣ୍ଣମେଣ୍ଟ ୟୁପି ସ୍କୁଲର ଯେ ଟିଚର ଅଛନ୍ତି, ଯାହାଙ୍କ ନାଁ ଏଠାରେ ମେନସନ୍ କରାଯାଇଛି କଳ୍ପତରୁ ମଲ୍ଲିକ, ପିଲାମାନଙ୍କୁ ସେ ବାଡ଼େଇଥିଲେ, ଯାହାଫଳରେ ପିଲାମାନେ ଇଞ୍ଜର୍ଡ ହେଇଥିଲେ ଏବଂ ହସ୍ପିଟାଲାଇଜ୍ ମଧ୍ୟ ହେଇଥିଲେ। Hence, Sri Kalpataru Mallick, assistant teacher, Sunamuhi Government Upper Primary School, is hereby placed under suspension with immediate effect and his headquarter during the period of suspension is fixed at Charitikira Government Primary School, Balimunda. ଅର୍ଥାତ୍ ଏଥି ନିମନ୍ତେ ତାଙ୍କ ଏଗେନଷ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେଣୁ ଶିକ୍ଷକ ଭାଇ ଭଉଣୀମାନଙ୍କୁ ଆମର ପର୍ସନାଲି ଅନୁରୋଧ ରହିବ ଯେ ଆପଣ ଶିକ୍ଷକତା କରୁଛନ୍ତି ତ ପିଲାଟି ପାଠ ନ ପଢ଼େଇଥିଲେ ନିହାତି ପାଠ ଆଦାୟ କରିବା ପାଇଁ ଆପଣ ଏ ସମସ୍ତ କରିଥାଇ ପାରନ୍ତି ନିହାତି। ତ ଏଥି ନିମନ୍ତେ ତ ଆପଣଙ୍କର ପର୍ସନାଲ ଇଣ୍ଟରେଷ୍ଟ କିଛି ନଥିବ, ପ୍ରଫିଟ୍ ମଧ୍ୟ କିଛି ନଥିବ। ତଥାପି ଯେତେବେଳେ ଲ ଆଣ୍ଡ ଅର୍ଡ଼ର ରହିଛି, ତ ତାକୁ ଦୃଷ୍ଟିରେ ଦେଇ ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟକ୍ରମ ସ୍କୁଲରେ କରନ୍ତୁ। କାହିଁକିନା ଏବେ ପ୍ରାୟତଃ ମିଡ଼ିଆ ଠାରୁ ଆରମ୍ଭ କରିକି ସାଧାରଣ ଜନତା ପର୍ଯ୍ୟନ୍ତ ସମସ୍ତେ ଶିକ୍ଷକଙ୍କ ଏଗେନଷ୍ଟରେ ଅଛନ୍ତି। ତେଣୁ ଆପଣ ଯେତେବେଳେ ବି ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟକ୍ରମ କରୁଛନ୍ତି, ପିଲାମାନଙ୍କୁ ମଣିଷ କରିବା ପାଇଁ କରୁଛନ୍ତି, କିନ୍ତୁ ଭୁଲି ଯାଆନ୍ତୁ ନାହିଁ ଆପଣଙ୍କ ଘରେ ବି ପିଲାମାନେ ଅଛନ୍ତି। ତେଣୁ ଆପଣ ଯଦି ଇମୋସନାଲି ବେଶୀ ଯଦି ଆଟାଚଡ଼ ହେଇଯିବେ ତାଙ୍କ ସହିତ, ଆପଣଙ୍କ ଘରର ପିଲାମାନେ ମଧ୍ୟ ଅନାଥ ହୋଇପାରନ୍ତି। କାହିଁକିନା ଆପଣଙ୍କ ଏଗେନଷ୍ଟ ଯେତେବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ସେତେବେଳେ ଠିକ୍ କ'ଣ ଭୁଲ କ'ଣ ପ୍ରାୟତଃ ସମାଜର ଲୋକମାନେ ଆଜିକାଲି ବୁଝୁନାହାନ୍ତି, ଯାହାକି ବିଭିନ୍ନ ଦୃଷ୍ଟାନ୍ତରୁ ଆପଣମାନେ ଦେଖିପାରୁଥିବେ। ଏବଂ ଯଦି ଅମାନୁଷିକତା ଭାବେ ଯଦି କୌଣସି ଶିକ୍ଷକ ପିଲାମାନଙ୍କ ଉପରେ ଦଣ୍ଡବିଧାନ କରୁଛନ୍ତି, ତ ଏହା ନିହାତି ଗ୍ରହଣୀୟ ନୁହେଁ କୋମଳମତି ପିଲାମାନଙ୍କ ପାଇଁ। ତେଣୁ ଅବସ୍ଥା ଦେଖି ବ୍ୟବସ୍ଥା କରନ୍ତୁ, ଯାହାଫଳରେ ଆପଣ ଏବଂ ସମସ୍ତ ଶିକ୍ଷକ ସମାଜ ପାଇଁ ଏହା ଶୁଭଙ୍କର ହେବ। ଏହା ହିଁ ଆମର ଆଶା ରହିବ। ତ ଇଏ ତ ଥିଲା ଆଜିର କିଛି ଏଜୁକେସନାଲ୍ ଅପଡ଼େଟ୍ ସମ୍ପର୍କରେ, ଯାହା ଆପଣମାନେ ଜାଣିଲେ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତ ନିହାତି ଲାଇକ୍ କରି ଆମକୁ ଉତ୍ସାହିତ କରିବେ ଏବଂ ଅନ୍ୟାନ୍ୟ ଶିକ୍ଷକ ସାଥୀମାନଙ୍କ ସହିତ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଅପଡ଼େଟ୍ ରହିପାରିବେ। ଏବଂ ଡେଲି ଏଭଳି ଏଜୁକେସନାଲ୍ ଅପଡ଼େଟ୍ ପାଇବା ପାଇଁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ଡାଇରେକ୍ଟ ଆପଣ ପାଇପାରିବେ। ତ ଖୁବ୍ ଶୀଘ୍ର ଦେଖା ହେବ ଆଉ କିଛି ନୂଆ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।